ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ପାଳନ କରାଯାଉଛି। ଏହାଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବନ୍ଦ ପାଳିତ ହୋଇଛି। ଟିଟିଲାଗଡ଼ରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ତେବେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ। ଟିଟିଲାଗଡ଼ ଜିଲ୍ଲା ଦୀର୍ଘଦିନର ଦାବି। ଟିଟିଲାଗଡ଼ର ସମସ୍ତ କାମକୁ ବିଧାୟିକା ହିସାବରେ ପ୍ରାଥମିକତା ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିଛୁ। ଜିଲ୍ଲା ହେଉଛି ଟିଟିଲାଗଡ଼ବାସୀଙ୍କ ବଡ଼ ଆଶା। 2019ରେ ମୁଖ୍ୟମନ୍ତ୍ରୀଙ୍କୁ ଆମ କମିଟି ଭେଟିଥିଲେ। ଆଶା ଅଛି, ଯେତେବେଳେ ଓଡ଼ିଶାରେ ଜିଲ୍ଲା ବଢ଼ିବ, ସେଥିରେ ଟିଟିଲାଗଡ଼ ସ୍ଥାନ ପାଇବ।
ଦେଖନ୍ତୁ, ଟିଟିଲାଗଡ଼ ଜିଲ୍ଲା କେବଳ ଆଜିର ନୁହଁ, ଦୀର୍ଘ ଦିନର ଦାବି। ମୁଁ ସବୁବେଳେ ପ୍ରାଥମିକତା ଦେଇଛି ଟିଟିଲାଗଡ଼ର ପ୍ରତ୍ୟେକ ସାମୂହିକ କାମକୁ। ଯେହେତୁ ମୁଁ ସେ ଅଞ୍ଚଳର ବିଧାୟିକା, ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମୋ ଉପରେ ଅଛି, ଆଶୀର୍ବାଦ ଅଛି। ମୁଁ ମଧ୍ୟ ପ୍ରତ୍ୟେକ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆପଣ ଜାଣିଥିବେ, ଜିଲ୍ଲା ହେଉଛି ଗୋଟେ ବହୁତ ବଡ଼ ଆଶା ସାଧାରଣ ଲୋକଙ୍କର, ଟିଟିଲାଗଡ଼ବାସୀଙ୍କର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟେ କମିଟି ମଧ୍ୟ ଆସିକି 2019ରେ ଆସି ଭେଟିଥିଲେ। ଆଉ ମୁଁ ଆଶା ରଖିଛି, ଯେତେବେଳେ ଓଡ଼ିଶାରେ ଜିଲ୍ଲା ବଢ଼ିବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଟିଟିଲାଗଡ଼ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ବିକାଶମୂଳକ କାମକୁ ସୁଯୋଗ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ଆଜି ଟିଟିଲାଗଡ଼ ବହୁତ ଡେଭଲପମେଣ୍ଟ କାମ ହେଇଛି। ତେଣୁ ମୁଇଁ ସେଇ ଆଶା ରଖିଛି, ଯଦି ଜିଲ୍ଲା ଓଡ଼ିଶାରେ ବଢ଼ୁଛି, ଟିଟିଲାଗଡ଼ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। କାହିଁକି ନା ଟିଟିଲାଗଡ଼ର ପ୍ରତ୍ୟେକ ବିକାଶମୂଳକ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସହଯୋଗ କରୁଛନ୍ତି। ତେଣୁ ଟିଟିଲାଗଡ଼ ନିଶ୍ଚିତ ଭାବରେ ଯଦି ଓଡ଼ିଶାରେ ଜିଲ୍ଲା ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଟିଟିଲାଗଡ଼କୁ ସୁଯୋଗ ଦେବେ ବୋଲି ମୋର ଆଶା ଅଛି। କାହିଁକିନା ମୁଁ ସେ ଅଞ୍ଚଳର ବିଧାୟିକା, ଆମେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ ଉପସ୍ଥାପନ କରିଛୁ। ତେଣୁ ସେ ଆଶା, ସେ ବିଶ୍ୱାସ ମୋର ନିଶ୍ଚିତ ଭାବରେ ରହିଛି। ଟିଟିଲାଗଡ଼ ଜିଲ୍ଲା ଆଜିର ନୁହଁ, ମୁଁ ଆପଣମାନଙ୍କୁ କହିଛି ଯେ ଏଇଟା 30 ବର୍ଷ ପୁରୁଣା ଦାବି। ଯେତେବେଳେ ଜିଲ୍ଲା ସଂଖ୍ୟା ବଢ଼ିଥିଲା, ସେ ସମୟରେ ମଧ୍ୟ ଟିଟିଲାଗଡ଼ ଜନସାଧାରଣ ଆଶା ରଖିଥିଲେ। ତେଣୁ ଆଜିର ଦିନରେ ମଧ୍ୟ ଯେହେତୁ ମୋତେ ସୁଯୋଗ ଦେଇଛନ୍ତି ସେ ଅଞ୍ଚଳର ବିଧାୟକ ଭାବରେ କାମ କରିବା ଲାଗି, ମୁଁ ମଧ୍ୟ ଆଶା ରଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଟିଟିଲାଗଡ଼ ଜିଲ୍ଲାକୁ ଯଦି ଜିଲ୍ଲା ସଂଖ୍ୟା ବଢ଼େ, ତାହେଲେ ସୁଯୋଗ ଦେବେ। କ'ଣ ପାଇଁ ବିଚାର କରାଯିବ, ସେଟା ସରକାର ସ୍ତରରେ ଆଲୋଚନା କରାଯାଉଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଯେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା ବଢ଼ିବାର ଆବଶ୍ୟକତା ଅଛି, ତାହେଲେ ମୁଁ ଆଶା ରଖିବି ଯେ ଟିଟିଲାଗଡ଼ର ବିଧାୟିକା ହିସାବରେ ଯେହେତୁ ସବୁବେଳେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଆଶୀର୍ବାଦ ରହିଛି, ତେଣୁ ଟିଟିଲାଗଡ଼କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ଆଶୀର୍ବାଦ ଦେବେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। Bureau report, ରିପୋର୍ଟର୍ସ ଟୁଡେ।